ଆତ୍ମହତ୍ୟା ସ୍ପଷ୍ଟ, ହେଲେ କାରଣ ଅସ୍ପଷ୍ଟ। ଶୁଭଲକ୍ଷ୍ମୀ ତଦନ୍ତରେ ବିଗ ଜିରୋ। ଏଯାଏଁ ମିଳୁନି ତଥ୍ୟ, ଅନ୍ଧାରରେ ବାଡ଼ି ବୁଲାଉଛି ପୁଲିସ। କଲ୍ ଡିଟେଲ୍ସରୁ ମିଳୁନି ତଥ୍ୟ, କାହାକୁ ନାହିଁ ସନ୍ଦେହ। କାହାକୁ ଦାୟୀ କଲା ଭଳି ତଥ୍ୟ ବି ପୁଲିସ ହାତରେ ନାହିଁ। ରାଜଧାନୀର ବହୁ ଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କ ପାଟି ଚୁପ୍। ପୁଲିସ କହିଲାଣି ତଦନ୍ତରୁ କାହାକୁ ସନ୍ଦେହ କଲା ଭଳି ଚରିତ୍ର ନାହାନ୍ତି। ତାହେଲେ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ? କାହାକୁ ସନ୍ଦେହ କଲା ଭଳି କାର୍ଯ୍ୟକଳାପ ପୁଲିସ ନଜରକୁ ଆସିପାରିନାହିଁ। ଯଦିଓ ତଦନ୍ତର ମୂଳ ଉଦ୍ଦେଶ୍ୟ ପଛରେ କାହାର ହାତ ଥିବା କଥା ପୁଲିସ ତଦନ୍ତ କରୁଛି, ସେଭଳି କିଛି ଠୋସ୍ ପ୍ରମାଣ ଏଯାଏଁ ମିଳିପାରିଲା ନାହିଁ। ଭାଇରାଲ ଭିଡିଓ ପୁଲିସ ହାତରେ ଏଯାଏଁ ଲାଗିନି। ଏହାକୁ ନେଇ ମଧ୍ୟ ପୁଲିସ କୌଣସି ସନ୍ଦେହ କରୁନି। ଆତ୍ମହତ୍ୟା ପଛରେ ଯେ ଏହା ଏକ କାରଣ, ସେ ନେଇ ନିଷ୍କର୍ଷରେ ବି ପହଞ୍ଚି ପାରୁନାହିଁ। କଲ୍ ଡିଟେଲ୍ସରୁ ମଧ୍ୟ କିଛି ପ୍ରମାଣ ମିଳିପାରୁନି। ତଦନ୍ତ ବେଳେ ଅନେକଙ୍କୁ ପଚରାଉଚରା କରାଯାଇଛି। ତେବେ ଶୁଭଲକ୍ଷ୍ମୀଙ୍କ ତଥାକଥିତ ଅଙ୍କଲଙ୍କର ପୂର୍ବ କ୍ରାଇମ୍ ହିଷ୍ଟ୍ରି ଯାଞ୍ଚ କରାଯାଉଛି ବୋଲି ଡିସିପି କହିଛନ୍ତି।
ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ୍ ଅଛି, ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ। ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲାଇଛୁ, ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି ତ, ଆଉ ଆମେ ଆମର ଇନକ୍ୱାରିକୁ ସେହି ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ବି ନାମ ଉଠୁଛି ସମସ୍ତଙ୍କୁ ଆମେ ପଚରାଉଚରା କରିଛୁ, ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ କରିବୁ।
ପୂର୍ବରୁ ପୁରୁଷ ବନ୍ଧୁ ସଞ୍ଜୟଙ୍କୁ ଜେରା କରିସାରିଛି ପୁଲିସ। ଏବେ ଆଉ ଜଣେ ପୁରୁଷ ବନ୍ଧୁ ଅନିଲଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଛି। ଏବେ ଅଙ୍କଲଙ୍କୁ ବି ସ୍କାନରରେ ରଖାଯାଇଛି। ଏହାପରେ ହୁଏତ ତାଙ୍କ ପାଳି ପଡ଼ିପାରେ। ତେବେ କାଳେ ହରଡ଼ଘଣାରେ ପଡ଼ିଯିବେ, ସେ ନେଇ ମଧ୍ୟ ବେଶ୍ ସତର୍କତା ଅବଲମ୍ବନ କରୁଛନ୍ତି ଏଇ ଅଙ୍କଲ। ଏବେ ତାଙ୍କର କ୍ରାଇମ୍ ରେକର୍ଡ ଖୋଜୁଛି ପୁଲିସ। ସେପଟେ ପରିବାର ଲୋକ ମଧ୍ୟ କିଛି ବ୍ୟକ୍ତିଙ୍କ କଥା ଉଠାଉଥିଲେ, ଏବେ କିନ୍ତୁ ନୀରବ ରହିବାକୁ ବାଧ୍ୟ ହୋଇଛନ୍ତି। କାହା ଚାପରେ ନୀରବ ରହିଛନ୍ତି କି ଶୁଭଲକ୍ଷ୍ମୀଙ୍କ ବାପା ଓ ମା? ତେବେ ଖୋଦ୍ ରାଜଧାନୀରେ ଘଟିଥିବା ଏହି ଘଟଣା ରହସ୍ୟମୟ ହୋଇ ରହିଯିବ ନାହିଁ ତ? ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।